ମୁଖ୍ୟମନ୍ତ୍ରୀଙ୍କ_ହେଲିକପ୍ଟରରେ_ଯାନ୍ତ୍ରିକ_ତ୍ରୁଟି। କେଉଁଝରରୁ ମୟୂରଭଞ୍ଜ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ_ହେଲିକପ୍ଟରରେ_ଯାନ୍ତ୍ରିକ_ତ୍ରୁଟି ଦେଖାଯାଇଥିଲା। ଫଳରେ ମୟୂରଭଞ୍ଜ ଗସ୍ତ ବାତିଲ କରି ମୁଖ୍ୟମନ୍ତ୍ରୀ କାର ଯୋଗେ ଭୁବନେଶ୍ୱର ବାହାରିବେ ବୋଲି ସୂଚନା ମଧ୍ୟ ହସ୍ତଗତ ହେଉଛି। ବିଜେପି ସରକାର 100 ଦିନର ପୂର୍ତ୍ତି ଅବସରରେ 3 ଦିନିଆ କେଉଁଝର ମୟୂରଭଞ୍ଜ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଆଜି ଶେଷ ଦିନରେ ରାଇସୁଆଁ ଏୟାରଷ୍ଟ୍ରିପ୍ରୁ ବାରିପଦା ଅଭିମୁଖେ ବାହାରିବା ବେଳେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ପରେ ବାରିପଦା ଗସ୍ତ କାର୍ଯ୍ୟକ୍ରମ ବାତିଲ କରି ସଡ଼କ ପଥରେ ମୁଖ୍ୟମନ୍ତ୍ରୀ ଫେରିବାର ସୂଚନା ମଧ୍ୟ ରହିଛି। 3 ଦିନିଆ ଗସ୍ତ ରହିଥିଲା। ପ୍ରଥମ ଦିନରେ ଆପଣମାନେ ଜାଣିଛନ୍ତି ବିଧାୟକମାନଙ୍କ ସହିତ ବୈଠକ ଥିଲା, ଦ୍ୱିତୀୟ ଦିନରେ ଚାୟ ପେ ଚର୍ଚ୍ଚାରେ ମଧ୍ୟ ଯୋଗ ଦେଇଥିଲେ ଏବଂ ଆଜି ଥିଲା ଶେଷ ଦିନ। ଆଉ ଆଜି ଆପଣମାନେ ଦେଖୁଛନ୍ତି କେଉଁଝରରୁ ଯେତେବେଳେ କାର୍ଯ୍ୟକ୍ରମ ସାରି ସିଧାସଳଖ ମୟୂରଭଞ୍ଜ ବାହାରିଥିଲେ, ଆଉ ସେହି ସମୟରେ ହିଁ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, ଆଉ ଯାହାଫଳରେ ଏବେ ବାତିଲ ହେଇଛି ମୟୂରଭଞ୍ଜ ଗସ୍ତ। ଆଲୋଚନା କରିବା ଅପଡେଟ୍ ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧିଙ୍କ ପାଖକୁ। ଆମ ସହିତ ଯୋଡ଼ି ହେଉଛନ୍ତି କେଉଁଝର ପ୍ରତିନିଧି ପ୍ରଣୟ କୁମାର ପାଣି। ପ୍ରଣୟ, କଣ ତ୍ରୁଟି ପରିଲକ୍ଷିତ ହେଲା?
ଯଦି ଆମେ କହିବା, କେନ୍ଦୁଝରରେ ଆଜି ତୃତୀୟ ଦିନ ମୁଖ୍ୟମନ୍ତ୍ରୀର କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମ ସାରି ସେ ଦିନ 1ଟା ବେଳେ ଆଜି ମୟୂରଭଞ୍ଜ ଯିବା କଥା, କିନ୍ତୁ କୌଣସି କାରଣରୁ ଏଇ କାର୍ଯ୍ୟକ୍ରମ ଡେରି ହେଲା, ବିଳମ୍ବିତ 3ଟା ବେଳେ କାର୍ଯ୍ୟକ୍ରମ ସରିଲା। 3ଟା ପରେ ଯେତେବେଳେ କାର୍ଯ୍ୟକ୍ରମ ସରିଲା, ସେ ଏୟାରଷ୍ଟ୍ରିପକୁ ଗଲେ ହେଲିକପ୍ଟର ଯୋଗେ ଯିବା ପାଇଁ। ସେତେବେଳେ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, ଯାହାଫଳରେ ହେଲିକପ୍ଟର ଟେକଅପ୍ କରିପାରିନଥିଲା ଏବଂ ବହୁତ ସମୟ ରହିବା ପରେ ବର୍ତ୍ତମାନ ଯାହା ଖବର ଆସିଛି, ସେ ସଡ଼କ ପଥ ଦେଇ ଭୁବନେଶ୍ୱର ଫେରିଯିବେ। ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ବାତିଲ କରାହେଇଛି।
ମାନେ ଏବେ ବାହାରି ଗଲେଣି କି ପ୍ରଣୟ?
ନାଇଁ, ବର୍ତ୍ତମାନ କାରକେଟ୍ ରେଡି ହେଇଛି, ବର୍ତ୍ତମାନ ସିଏ ବାହାରିବେ। କାରଣ ଯୋଉ ଯେମିତି ରହିଛି, କାରକେଟ୍ ଯିବ କେନ୍ଦୁଝରରୁ ଯାଜପୁର, ଯାଜପୁରରୁ କଟକ, ଏମିତି ଦେଇ ଯିବ। ତେଣୁ ତାଙ୍କୁ ସବୁ ଇନଫର୍ମ କରାହେଇଛି, ସମସ୍ତେ ରେଡି ହେଇଛନ୍ତି କାରକେଟ୍। ସେଠୁ କନଫର୍ମେସନ ଆସିଲା ପରେ କେନ୍ଦୁଝରରୁ ବାହାରିବ ଯୋଉ କାରକେଟ୍ ବାହାରିବ। କିନ୍ତୁ ବିଧାୟକ, ମୁଖ୍ୟମନ୍ତ୍ରୀ ଏବଂ ସାଂସଦ ସମସ୍ତେ ବର୍ତ୍ତମାନ ଏୟାରଷ୍ଟ୍ରିପରେ ପହଞ୍ଚିଛନ୍ତି। ସାଙ୍ଗରେ କଲେକ୍ଟର ଏବଂ ଏସପି ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସାଙ୍ଗରେ ଯିବେ। କୋଉଠି ନା କୋଉଠି ଯୋଉ ଯାନ୍ତ୍ରିକ ତ୍ରୁଟି ରହିଛି, ତାକୁ ସଜାଡ଼ିଲା ପରେ ପୁଣି ହେଲିକପ୍ଟର ଯିବ। କିନ୍ତୁ ସେ ବର୍ତ୍ତମାନ ସଡ଼କ ପଥରେ ଯାଇ ଭୁବନେଶ୍ୱର ପହଞ୍ଚିବେ ଆଉ ତାଙ୍କର ମୟୂରଭଞ୍ଜ କାର୍ଯ୍ୟକ୍ରମ ବାତିଲ କରାହେଇଛି।
କେତେବେଳେ ଜଣାପଡ଼ିଲା କି ଯାନ୍ତ୍ରିକ ତ୍ରୁଟି ରହିଛି?
ଯେତେବେଳେ 3ଟା ବେଳେ ସେ କାର୍ଯ୍ୟକ୍ରମ କେନ୍ଦୁଝରରେ ସାରିଲେ, ସାରିକି ଯେତେବେଳେ ଗଲେ, ପ୍ରଥମତଃ
ମାନେ କେଉଁଝର କାର୍ଯ୍ୟକ୍ରମ ଅଲରେଡି ସରି ସାରିଥିଲା?
ହଁ, କେନ୍ଦୁଝର କାର୍ଯ୍ୟକ୍ରମ 3ଟା ବେଳେ ସରି ସାରିଥିଲା। ସରିବା ପରେ ଯେତେବେଳେ ସେ ଏୟାରଷ୍ଟ୍ରିପରେ ପହଞ୍ଚିଲେ, ସେତେବେଳେ ସାମାନ୍ୟ ବର୍ଷା ହଉଥିଲା, ପାଗ ଖରାପ ଯୋଗୁଁ ଟେକଅପ୍ କରିପାରିନଥିଲା। କିନ୍ତୁ ତାର କିଛି ସମୟ ପରେ ଯେତେବେଳେ ପୁଣି ଟେକଅପ୍ କରିବା ପାଇଁ ଚେଷ୍ଟା କଲେ, ସେତେବେଳେ ଜଣାପଡ଼ିଲା ଯେ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଅନୁଭୂତ ହେଲା କିମ୍ବା ସେମାନେ ଜାଣିବାକୁ ପାଇଲେ ଯେ ଯାନ୍ତ୍ରିକ ତ୍ରୁଟି ଅଛି। ତେଣୁକରି ସେ ଆଉ ଟେକଅପ୍ କଲେ ନାହିଁ। ତାପରେ ଖବର ଦିଆହେଇଥିଲା ଭୁବନେଶ୍ୱରକୁ। ଏବେ ଯାହା ଖବର ଆସିଲା ଯେ ସିଏ ବାଇ ରୋଡ ଭୁବନେଶ୍ୱରକୁ ଫେରିଯିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ପ୍ରଣୟ ପାଣି, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଅପଡେଟ୍ ମଧ୍ୟ ଦେଉଥିଲେ।